କରୋନା ବହୁ ଲୋକଙ୍କ ଘର ଉଜାଡ଼ି ଦେଇଛି। କିଏ ରୋଜଗାରିଆ ପୁଅକୁ ହରାଇଛି ତ ପୁଣି କେଉଁ ପିଲା ବାପା ଛେଉଣ୍ଡ ହୋଇଛି। ମହାମାରୀ କରୋନା ପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାରି ଭିତରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଓଲଗଡ଼ା ଗ୍ରାମରୁ ଏକ ଦୁଃଖଦ କାହାଣୀ ସାମ୍ନାକୁ ଆସିଛି। ଗୋଟିଏ ଗରିବ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ନିଜର ସର୍ବସ୍ୱ ହରାଇ ସାରିଛନ୍ତି। ଓଲଗଡ଼ା ଗ୍ରାମର ହୀରାଲାଲ କମିଲା ଗରିବ ପରିବାରର ତା ତିନୋଟି ଛୋଟ ଛୋଟ ପିଲା, ବାପା, ମା ଓ ସ୍ତ୍ରୀ ଦୀର୍ଘ 15 ଦିନ ହେବ କରୋନାରେ ପୀଡ଼ିତ ହୋଇ ଆଇସିୟୁ ଭେଣ୍ଟିଲେଟର ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ପାଖାପାଖି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ସେମାନଙ୍କ ପାଖରେ ଯାହା ଘରର ଆସବାବପତ୍ର ଥିଲା, ତାକୁ ସବୁ ବିକ୍ରୟ କରି ଖର୍ଚ୍ଚ କରିବା ପରେ ମଧ୍ୟ ଜୀବନ ଏବେ ସଙ୍କଟାପନ୍ନ। ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ତାଙ୍କ ପରିବାର ଏବେ ନିରୁପାୟ। ତାଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ଆଗକୁ ଚିକିତ୍ସା କରିବାକୁ ଘରର ଏକମାତ୍ର ରୋଜଗାରିଆ ପୁଅ ଖଟିଲେ ଦିନକୁ 400 ଟଙ୍କା ମଜୁରୀ ପାଏ। ପରିବାରର ସମସ୍ତ ସଦସ୍ୟ ତାହାରି ଉପରେ ନିର୍ଭର କରନ୍ତି। ଦୁଇ ଓଳି ପେଟ ଖାଇବା ପାଇଁ ଆସନ୍ତୁ ସମସ୍ତେ
ସ୍ୱାମୀଙ୍କର ଅଧିକ ଚିକିତ୍ସା ପାଇଁ ସ୍ତ୍ରୀ ଆକୁଳ ନିବେଦନ କରିଥିବାର ଜଣାଯାଇଛି।
ଭଦ୍ରକ ଡିଷ୍ଟ୍ରିକ୍ଟ ଇ ନମ୍ବର। ଆଉ ଅଛି, ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀକି ଜ୍ୱର ହେଲା, ମୁଁ ନେଇକି କାଶ ତାପରେ ହେଲା, ନେଇକି ବାସୁଦେବପୁର ଗଲି। ବାସୁଦେବପୁରର କିଛି କହିଲେ ଭଦ୍ରକ ନେଇଯାଅ। ଭଦ୍ରକ ରେଷ୍ଟ କଲା ବେଳକୁ କରୋନା ରୋଗ ହେଇଛି ବୋଲି କହିଲେ। କରୋନା ରୋଗ ହେଇକି ତମକୁ କଟକ ନେଇଯାଅ ପ୍ରାଇଭେଟ ନେଇଗଲି। ପ୍ରାଇଭେଟର 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ କିଛି ଲାଭ ହେଲାନି। କହିଲା ତମେ ନେଇଯାଅ, ପଇସା ଜିନ ଅଛି ତମେ କାଢି ନେଇଯାଅ ତମ ସ୍ୱାମୀକି। କାଢିକି ନେଇକି ଭୁବନେଶ୍ୱରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ି ଦେଇକି ପଳେଇ ଆଇଲି। ସେଠି ଅନୁରୋଧ କରୁଛି କେନ୍ଦ୍ର ସରକାର ସବୁ ମିଶିକି ମୋ ସ୍ୱାମୀକି ଭଲ କରିକି ଟିକେ ନେଇ ଆସନ୍ତୁ। ଆଉ ଗାଁ ବାସୀ ଇଏକୁ ଓଡ଼ିଶାବାସୀଙ୍କୁ ମୋ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ବଞ୍ଚେଇ ଆଣନ୍ତୁ। ଆଉ ଏତିକି ଖାଇବାକୁ ଗାଁ ବାଲା ଦେବାକୁ ଆମେ ଖାଉଛୁ, ନହେଲେ ଉପାସ ଶୋଉଛୁ। ଆଉ ତିନିଟା ମତେ ଛୁଆ ଆମର ଖାଇବାକୁ ପିନ୍ଧିବାକୁ ପାଉନାହାନ୍ତି, ପଢ଼ିବାକୁ। ଅନୁରୋଧ କରୁଛି କେନ୍ଦ୍ର ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀ ବଞ୍ଚେଇ ଦିଅନ୍ତୁ। 5 ପଇସାରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ଘର ତଳେ ସବୁ ବିକ୍ରି ହେଇଯାଇଛି। ଅନୁରୋଧ କରୁଛି ହାତ ଯୋଡ଼ିକି, ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ।